ଦିନ ଥିଲା ଗଞ୍ଜାମ ଜିଲ୍ଲା ତଥା ପଡ଼ୋଶୀ ଜିଲ୍ଲାର କୁକୁଡ଼ା ଫାର୍ମ ମାଲିକମାନେ ଅଣ୍ଡା ଟ୍ରେ ପାଇଁ ଆନ୍ଧ୍ରପ୍ରଦେଶ ଉପରେ ନିର୍ଭର କରୁଥିଲେ। ଏଥିସହ ଅଣ୍ଡା ଟ୍ରେ ସଂଗ୍ରହ କରିବାକୁ ଯାଇ ଅଧିକ ଖର୍ଚ୍ଚାନ୍ତ ମଧ୍ୟ ହେଉଥିଲେ। କିନ୍ତୁ ମନୋଜ କୁମାର ପାତ୍ର ଆସିକା ଅଞ୍ଚଳରେ ଯେବେଠାରୁ ନିଜ ଅଞ୍ଚଳର ଅଣ୍ଡା ଟ୍ରେ ଶିଳ୍ପ ପ୍ରତିଷ୍ଠାନ ଦିନଠାରୁ ଆନ୍ଧ୍ରପ୍ରଦେଶ ଯିବା ବଦଳି ଏହିଠାରୁ ହିଁ ସଂଗ୍ରହ ହେଉଛି। ଆଉ ବାହାର ରାଜ୍ୟରେ ଖଟି ଖାଉଥିବା ଲୋକ ଏବେ ଏଠାରେ ରୋଜଗାରକ୍ଷମ ହେବା ସହିତ ବେଶ ଖୁସିରେ ନିଜ ପରିବାରକୁ ପୋଷି ପାରୁଛନ୍ତି।
ଗୁଜୁରାଟ ଯାଇକି କାମ କରୁଥିଲି, ବଡ଼ ବହୁତ କଷ୍ଟ ହେଉଥିଲା। ମାନେ 3 ଦିନ 4 ଦିନର ରାସ୍ତା ଯାଇକି ମାନେ ଘର କଥା ମନେ ପଡ଼ୁଥାଏ। ଏବେ ପାଖରେ ରହିକି କାମ କରିବାକୁ ଭଲ ଲାଗୁଛି। ଆଉ ମନୋଜ ବାବୁଙ୍କ କମ୍ପାନୀରେ କାମ କରି ମୁଁ ମାନେ ପେଟ ପୋଷି ହେଉଛି, ଆଉ 10-15 ଜଣ ମାନେ କାମ କରି ତାଙ୍କ ଘର ଚଳାଉଛନ୍ତି, ପେଟ ପୋଷୁଛନ୍ତି।
ଦେଖିଲୁ ଯେ ଏଇ ଆମର ଏରିଆରେ ଅଣ୍ଡା ଫ୍ୟାକ୍ଟ୍ରି ଅଧିକ ଅଛି, କିନ୍ତୁ ଟ୍ରେ ଫ୍ୟାକ୍ଟ୍ରି ନଥିଲା। ଇଏ ବହୁତ ଆନ୍ଧ୍ରରେ ହେଇଥିଲା। ଆଉ ଏମିତି ଗୋଟେ ମୁଣ୍ଡକୁ ଛୁଇଁଲା ଯେ ଅଣ୍ଡା ଖୋଳ ଗୋଟେ ତିଆରି କରିବା। ଆଉ ଆମର କେତେ କିଛି ଲୋକ, ଫାର୍ମ ଲୋକ ଯେଉଁ ବର୍ଷା ଦିନ ହଇରାଣ ହେଉଛନ୍ତି ଏ ଟ୍ରେ ଖୋଳ ପାଇଁ ହେଲି ଆନ୍ଧ୍ରାରୁ ଆଣିବା ଆସିପାରୁନି। ସେଇଥିପାଇଁ ଏଇଠି ଗୋଟେ ମୁଁ ଗୋଟେ ଖୋଲିଲି ଗୋଟେ ମିଲ୍। ସେଇଠି ଆମର ଡଷ୍ଟ ଗୋଟେ ପେପରଟା ଆସୁଛି, ରଷ୍ଟ ପେପରଟା ଆସୁଛି ଗୋଟେ, ପ୍ଲସ୍ ଆମର ଏଇ ଅଦରକାରୀ ବହିପତ୍ର, ଖାତାପତ୍ର, ଏସବୁ ଜିନିଷ ମିକ୍ସ କରିକି ସବୁ।
ଆସିକା ବ୍ଲକ ଜୟପୁର ପଞ୍ଚାୟତର ମନୋଜ କୁମାର ପାତ୍ର, ଯିଏକି ଜଣେ ଉଚ୍ଚଶିକ୍ଷିତ ହେବା ସହିତ ସରକାରୀ ଚାକିରି ପଛରେ ନ ଯାଇ ସାହାପୁର ଗାଁରେ ଖୋଲିଛନ୍ତି ଅଣ୍ଡା ଟ୍ରେ ମେକିଂ ଶିଳ୍ପାନୁଷ୍ଠାନ। ଅଦରକାରୀ କାଗଜପତ୍ର ସଂଗ୍ରହ କରିବା ସହିତ ରାୟଗଡ଼ା ଜେକେ ପେପର ମିଲ୍ରୁ ପେପର ଗୁଣ୍ଡ ସଂଗ୍ରହ କରି ମେସିନ୍ ମାଧ୍ୟମରେ ଅଣ୍ଡା ଟ୍ରେ ପ୍ରସ୍ତୁତ କରୁଛନ୍ତି। ଆଉ ପ୍ରସ୍ତୁତ ହେବା ପରେ ଆସିକା ଅଞ୍ଚଳ ସାଙ୍ଗକୁ ଜିଲ୍ଲା ଓ ଜିଲ୍ଲା ବାହାରକୁ ମଧ୍ୟ ପଠାଉଛନ୍ତି। ଆଉ ଏଥିରେ ପ୍ରାୟ 30ରୁ 40 କର୍ମଚାରୀ ନିଯୁକ୍ତି ପାଇ ରୋଜଗାରକ୍ଷମ ହେବା ସହ ପରିବାରର ପେଟ ପୋଷୁଛନ୍ତି। ନିଜ ଗାଁ ମାଟିରେ କାମ ପାଇ ବେଶ ଖୁସି ବ୍ୟକ୍ତ କରିଛନ୍ତି ମହିଳା କର୍ମଚାରୀମାନେ।
ଏବେ ବାହାର ଦେଶକୁ ଯାଉଥିଲୁ ଖଟିବା ପାଇଁ, ବହୁତ କଷ୍ଟ ହେଉଥିଲା। ଏବେ ସାହାପୁରରେ କାମ କଲାରୁ ଆମକୁ ବହୁତ ଖୁସିରେ ଅଛୁ ଆମେ। 5 ପଇସା ମିଳୁଛି ଆମକୁ। ଆଜ୍ଞା ଆମକୁ ସାହାଯ୍ୟ କରୁଛନ୍ତି। ଆମେ ଏଠି ଜଣେ ନାହିଁ, 10-20 ଜଣ ସ୍ତ୍ରୀ ଲୋକ, ମହିଳା କାମ କରୁଛୁ। ଆଗ ଭଳି ଆମକୁ କିଛି କଷ୍ଟ ହେଉନି।
ଆଗେ ସିଆଡ଼େ ହଇରାଣ କାମ ହିଁ ଥିଲା, ଆଉ ଏଇଠି ଭଲ କାମ ଚାଲିଛି। ଆଉ ଅଣ୍ଡା ଖୋଳ ଏରା ଶୁଖାଶୁଖି କରୁଛୁ, ଭଲ କାମ। ପରିବାର ଭିତରେ ସମସ୍ତେ ଦେଖିଲୁ, ରହିଲୁ, କାମ କଲୁ, ଭଲ। ଆଉ ହସ ଖୁସିରେ କାମ କଲୁ ସବୁ। ଆଉ ଫ୍ୟାକ୍ଟ୍ରିଟା ଚାଲିଛି, ଭଲ ଚାଲିଛି, ଭଲ କାମ ହେଉଛି, ଲୋକକୁ ଆରାମ ମିଳୁଛି, ଭଲ କାମ ହେଉଛି।
ତେବେ ଯାହା ହେଉ, ଏଭଳି ଏକ ଉଦ୍ୟମ ଅନ୍ୟମାନଙ୍କ ପାଇଁ ଉଦାହରଣ ହୋଇଥିବା ବେଳେ କର୍ମ ନିଯୁକ୍ତି ପାଇ ବାହାର ରାଜ୍ୟକୁ ଯିବା ପାଇଁ ଅମୁଣୁଛନ୍ତି ଏଠାକାର ଲୋକେ। ବ୍ୟୁରୋ ରିପୋର୍ଟ, ଶୁଣାକଥା ନ୍ୟୁଜ୍।